ସବୁ ରାଜନୈତିକ ଦଳର ଟାର୍ଗେଟରେ ମହିଳା। ଆସନ୍ତା 8 ତାରିଖରେ ଆନ୍ତର୍ଜାତୀୟ ମହିଳା ଦିବସ ଲାଗି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ତିନିଟି ରାଜନୈତିକ ଦଳ। ଆନ୍ତର୍ଜାତୀୟ ମହିଳା ଦିବସରେ ମହିଳା ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବାକୁ ନିଜ ନିଜ ସ୍ତରରେ ରଣନୀତି ପ୍ରସ୍ତୁତ କରିଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ।
ଅନ୍ତର୍ଜାତୀୟ ମହିଳା ଦିବସରେ ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ବଡ଼ ଧରଣର ଆୟୋଜନ କରିଛି। ଏଥିରେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ପ୍ଲାଟଫର୍ମରେ ମହିଳାଙ୍କୁ ସମ୍ବୋଧିତ କରିବେ। ଏ କାର୍ଯ୍ୟକ୍ରମରେ ବିଜେଡିର ମହିଳା ସାଂସଦ, ବିଧାୟକ ଓ ଜିଲ୍ଲା ମହିଳା ସଭାପତି ଓ ଆଗଧାଡ଼ିର ମହିଳା ନେତ୍ରୀ ଉପସ୍ଥିତ ରହିବେ।
ଏହି ସମାରୋହକୁ ଅତି ସୁନ୍ଦର ଭାବରେ କରିବା ପାଇଁ ଚିନ୍ତା ରଖିଛୁ, କାରଣ ଏ ବର୍ଷର ଯାହା ଥିମ୍ ରହିଛି ଚୁଜ୍ ଟୁ ଚ୍ୟାଲେଞ୍ଜ, ତାହାକୁ ନେଇକି ଆମେ ମଧ୍ୟ ଗୋଟେ ରଖିଛୁ ଯେ ନାରୀ ସମ୍ମାନ ବିଶ୍ୱ କଲ୍ୟାଣ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ନିମନ୍ତ୍ରଣ ରଖିଛୁ ଏବଂ ସେ ଭର୍ଚୁଆଲରେ ବୋଧେ ଯୋଗଦାନ କରିବେ ଏବଂ ତାଙ୍କର ଦିଗ୍ଦର୍ଶନ ଏବଂ ତାଙ୍କର ଆଶୀର୍ବାଦ ପାଇଁ ଆମେ ଅପେକ୍ଷା କରିଛୁ।
ମହିଳା ଦିବସରେ ମହିଳାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଆସିବା ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ପାଞ୍ଚଟି ପ୍ରଶ୍ନ ପଚାରି ବିଜେଡିକୁ ଘେରିଛି ବିଜେପି ମହିଳା ମୋର୍ଚ୍ଚା। ରାଜ୍ୟରେ ନାବାଳିକା ଦୁଷ୍କର୍ମ, ନାରୀ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଏହା ସହିତ ବିଜେଡି ମହିଳାଙ୍କୁ ଭୋଟ ବ୍ୟାଙ୍କ ପାଇଁ ବ୍ୟବହାର କରୁଛି ଓ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦଳୀୟ କାର୍ଯ୍ୟରେ ନିୟୋଜିତ କରିବା ନେଇ ବିଜେପି ଅଭିଯୋଗ ଆଣିଛି। ସେପଟେ ରାଉରକେଲାରେ ମହିଳା ସମାବେଶ କରିବ କଂଗ୍ରେସ। 8 ତାରିଖର ଅନ୍ତର୍ଜାତୀୟ ମହିଳା ଦିବସକୁ କଳା ଦିବସ ଭାବରେ ପାଳନ କରିବାକୁ କଂଗ୍ରେସ ଘୋଷଣା କରିଛି।
ବାର୍ତ୍ତା ଆମର ଏଇ ବାର୍ତ୍ତା ଦେବୁ ଯେ ଇଏ ସରକାର ଏକ ମହିଳା ବିରୋଧୀ ସରକାର, ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ ଚେଷ୍ଟା କରୁଥିବା ସରକାର। ଏ ବାର୍ତ୍ତା ନେଇକିନା ଆମେ 36 ଜିଲ୍ଲାରେ ଯିବୁ ଏବଂ ରାଜଧାନୀରେ ମଧ୍ୟ ଏକ ଭବ୍ୟ କାର୍ଯ୍ୟକ୍ରମ କରିବା ପାଇଁକା ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ନିଷ୍ପତ୍ତି ନେଇଛି।
ଆଜିକା ଡେଟ୍ରେ ରାଜ୍ୟରେ ଯେଉଁଭଳି ମହିଳା ଅସୁରକ୍ଷିତ, ଶିଶୁ ନିଖୋଜ, ଶିଶୁ ଗଣବଳାତ୍କାର, କିନ୍ତୁ ତାର ମା ନ୍ୟାୟ ପାଉନି, ଏସବୁକୁ ଭୁଲିଯାଇ ମୋର ସମସ୍ତ ମହିଳାମାନଙ୍କୁ ଗୋଟିଏ କଥା କହିବି, ଆମେ ସମସ୍ତେ ଏକାଠି ହେବା, ମହିଳାଙ୍କ ପାଇଁ ଆମେ ଲଢ଼ିବା, ସ୍ୱର ଉତ୍ତୋଳନ କରିବା ନିଜ ହକ୍ ପାଇଁ। ଆମେ ସମସ୍ତେ ରାଜନୈତିକ ଉର୍ଦ୍ଧ୍ୱରେ ରହି ଯେଉଁ ମହିଳାମାନେ ନ୍ୟାୟ ପାଉନାହାନ୍ତି ସେମାନଙ୍କ ପାଇଁ ଲଢ଼ିବା ହେଉଛି ଜରୁରୀ ବର୍ତ୍ତମାନ ସମୟରେ।
ରାଜ୍ୟରେ ମହିଳା ଭୋଟରଙ୍କ ଉପରେ ଏବେ ସବୁ ଦଳର ନଜର। ଆଉ ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କର ନିକଟତର କିଏ ହେବ ତାକୁ ନେଇ ଏବେଠୁ ଆରମ୍ଭ ହୋଇସାରିଛି ଅଙ୍କକଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହିତ ମୌସୁମୀ ମହାନ୍ତି ଏବଂ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।